ଖୋଲିବ ହୀରାକୁଦ ଗେଟ୍। ଜୁନ୍ 1ରୁ ଯେକୌଣସି ମୁହୂର୍ତ୍ତରେ ହୀରାକୁଦ ଜଳଭଣ୍ଡାରରୁ ବନ୍ୟାଜଳ ଛଡ଼ାଯାଇପାରେ। ଜୁଲାଇ 1 ତାରିଖ ସୁଦ୍ଧା ଜଳଭଣ୍ଡାରରେ 595 ଫୁଟ ଏବଂ ଅଗଷ୍ଟ 1 ତାରିଖ ସୁଦ୍ଧା 590 ଫୁଟ ପାଣି ରହିବା କଥା। କିନ୍ତୁ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ରହିଛି 603 ଫୁଟ ଜଳ। ତେଣୁ ବଳକା ଜଳକୁ ମହାନଦୀକୁ ଛାଡ଼ି ଜଳଭଣ୍ଡାରକୁ ଫାଙ୍କା ରଖିବେ ଡ୍ୟାମ୍ କର୍ତ୍ତୃପକ୍ଷ। ତେଣୁ ସ୍ଥିତିକୁ ଦୃଷ୍ଟିରେ ରଖି ଯେକୌଣସି ମୁହୂର୍ତ୍ତରେ ଜଳ ନିଷ୍କାସନ କରାଯିବ ବୋଲି କହିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ତେଣୁ ମହାନଦୀ ଅବବାହିକାର ସମସ୍ତ ଜିଲ୍ଲାପାଳଙ୍କୁ ପତ୍ର ଲେଖିଛନ୍ତି। ଗେଟ୍ ଖୋଲିବାର 2 ଘଣ୍ଟା ଆଗରୁ ସାଇରନ୍ ବାଜିବ। ଗେଟ୍ ଖୋଲିବା ସମୟରେ ମହାନଦୀ ଭିତରେ ଯେପରି କେହି ଚଳପ୍ରଚଳ ନ ହେବେ କିମ୍ବା ଗାଈଗୋରୁ ଯେପରି ବିଚରଣ ନ କରିବେ, ମାଛ ଧରିବା ପାଇଁ କେହି ଯେପରି ନ ଯିବେ, ସେଗୁଡ଼ିକ ସୁନିଶ୍ଚିତ କରିବାକୁ ମହାନଦୀ ଅବବାହିକାର ଜିଲ୍ଲାପାଳ ଏବଂ ରାଜ୍ୟ ଜଳସମ୍ପଦ ବିଭାଗକୁ ସୂଚନା ଦେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ।
ଓଡ଼ିଶାରେ ଯେତେ ସବୁ ଆମର ବନ୍ଧ ଅଛି, ଯୋଉଠି ଆମର ସବୁ ସ୍ପିଲୱେ ଏବଂ ଗେଟ୍ ଅଛି, ମନସୁନ ପୂର୍ବରୁ ଆମର ସବୁ ଗେଟ୍ ଗୁଡାକର ଅପରେସନ ଠିକ ଅଛି ନା ନାହିଁ ତାକୁ ନେଇକି ଗୋଟେ ମକ୍ ଡ୍ରିଲ୍ ହୁଏ। ସେଇ କ୍ରମରେ ଏଇଟା ସବୁ ବର୍ଷ ହୁଏ। ସେଇ କ୍ରମରେ ହୀରାକୁଦର ଆମର ଯୋଉ ସ୍ପିଲୱେ ଅଛି, ଅନ୍ୟାନ୍ୟ ହେଡ୍ ରେଗୁଲେଟର ଗେଟ୍ ଅଛି, ସବୁ ଗୁଡାକର ମକ୍ ଡ୍ରିଲ୍ ପାଇଁ ଆମେ 7 ଏବଂ 8 ତାରିଖକୁ ସ୍ଥିର କରିଥିଲୁ। ଏଥିରେ ଆମର କ'ଣ ହୁଏ ନା 20% ଗେଟ୍ ସେଟା ଅଛି, ଧରନ୍ତୁ ଆମର 98ଟା ଟୋଟାଲ ଗେଟ୍ ଅଛି, ରେଡିଆଲ ଗେଟ୍ ଆଉ ଫ୍ଲଡ ଗେଟ୍ ମିଶିକିରି ତାର 20% ଅର୍ଥାତ 20ଟା ଗେଟ୍ ଆମର ଡେଜିଗ୍ନେଟେଡ ଥାଏ। ସେ ଅନୁସାରେ ତାକୁ ତାର ଅପରେସନ ଠିକ ଅଛି ନା ନାହିଁ ତାକୁ ଟେଷ୍ଟ କରାଯାଏ। ଗେଟ୍ ଯୋଉ ଅପରେସନ ହବ ସେଥିରେ ବିଶେଷ ପାଣି ଯିବାର ନାହିଁ। କିନ୍ତୁ କେତୋଟି ପ୍ରେସରେ ମାନେ ଭୁଲରେ ସେମାନେ ଭାବୁଛନ୍ତି ଏଇଟା ଗୋଟେ ଯୋଉ ଫ୍ଲଡ ପୂର୍ବରୁ ଯୋଉ ମାନେ ପ୍ରଥମ ବନ୍ୟା ଜଳ ନିଷ୍କାସନ ବୋଲି ଭାବୁଛନ୍ତି, ସେଟା ଭୁଲ। ଏଇଟା ମକ୍ ଡ୍ରିଲ୍। ହୀରାକୁଦରେ ଯେତେ ସବୁ ଆମର ଯୋଉ 64ଟା ସ୍ଲୁଇସ୍ ଗେଟ୍ ଆଉ 34ଟା ରେଡିଆଲ କ୍ରେଷ୍ଟ ଗେଟ୍ ଅଛି, ତାର ସିଲେକ୍ଟେଡ ଗେଟ୍ ସବୁ ଖୋଲାଯିବ।